ସପ୍ତମ ଜାତୀୟ ସାମାଜିକ କାର୍ଯ୍ୟ ସପ୍ତାହ 2026 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ତୁଜୁଙ୍ଗସ୍ଥିତ ବିଦ୍ୟାନ୍ତ କଲେଜ ପରିସରରେ ସପ୍ତମ ଜାତୀୟ ସାମାଜିକ କାର୍ଯ୍ୟ ସପ୍ତାହ 2026 ଉତ୍ସାହ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଯାଇଛି। ସାମାଜିକ କାର୍ଯ୍ୟର ଗୁରୁତ୍ୱ, ସାମାଜିକ ଦାୟିତ୍ୱବୋଧ ଓ ମାନବ ସେବା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ମୁଖ୍ୟ ବକ୍ତା ଡକ୍ଟର ଶ୍ରୀନିବାସ ସାମଲ, CHCM Rampur, Shri ପୁଣ୍ୟ ଶ୍ଲୋକ ଆଇଚ, ବିଦ୍ୟାନ କଲେଜ MD, ମୁଖ୍ୟ ଅତିଥି ଶ୍ରୀ ଶରତ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମଦନପୁର ରାମପୁର, ଶ୍ରୀ ବୃନ୍ଦାବନ ନାଗ, ପରିଚାଳନା ପରିଷଦ ସଦସ୍ୟ ଯୋଗଦେଇ ସାମାଜିକ ସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ସୁସ୍ଥତା, ମାନସିକ ସାମାଜିକ ଯତ୍ନ, ପରିବାରକୁ ସୁଦୃଢ଼ କରିବା, ସମ୍ପ୍ରଦାୟ ସମର୍ଥନ, ସାମାଜିକ ନ୍ୟାୟ ଏବଂ ଅନ୍ତର୍ଭୁକ୍ତୀକରଣ ପରି ପାଞ୍ଚଟି ଗ୍ରୁପ୍ କରି ସମସ୍ତ ଅତିଥିମାନଙ୍କୁ ଅବଗତ କରିବା ସହ ସମାଜର ବଞ୍ଚିତ ଅବହେଳିତ ବର୍ଗଙ୍କ ଉନ୍ନତି ସହ ଯୁବପିଢ଼ିଙ୍କୁ ସାମାଜିକ କାର୍ଯ୍ୟ ପ୍ରତି ଅଧିକ ଆକୃଷ୍ଟ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମାଜିକ ସେବା ଓ ଦାୟିତ୍ୱବୋଧକୁ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ଭାବେ ଗ୍ରହଣ କରିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ କାର୍ଯ୍ୟକ୍ରମକୁ ସଫଳ ଅର୍ଥପୂର୍ଣ୍ଣ କରିଥିଲା। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।